କଷ୍ଟିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି ମାତ୍ରରୁ ମାତ୍ର 7,60,000।
ମାତ୍ର 7,60,000 ଟଙ୍କାରେ ଆପଣମାନେ।
ବର୍ତ୍ତମାନ ଜାଣିଛନ୍ତି ଆର ନୂଆର ମାର୍କେଟ ଫେୟାର ହେଉଛି 12 ଲକ୍ଷ ଟଙ୍କା। ସେଲ୍ଟ କିଆ କ୍ୟାରେନ୍ସର ଲକ୍ଜରୀ ମଡେଲ, ଯୋଉଟାକି ପୁରା ଟପ୍ ଏଣ୍ଡ ମଡେଲ ଅଛି। 2022 ଏଣ୍ଡିଂର ଗାଡ଼ି ଅଛି, ଫାଷ୍ଟ ଓନରସିପ୍ରେ ଗାଡ଼ି ପାଇବେ। ଆକୁ ଯଦି ଲୋନ୍ ବି କରୁଛନ୍ତି, ଆମେ 3.5 ଲକ୍ଷ ଭଳିଆ ଲୋନ୍ କରିପାରିବୁ, 70ରୁ 80,000 ଡାଉନ୍ ପେମେଣ୍ଟ। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା 18 ମସିହାର ଗାଡ଼ି, 18,000 ଡ୍ରିଭେନ୍ କରିଛି।
ନ ଦେଖିଲେ ପୁଣି କ୍ରେଟା ଦୁଇଟା ଆମେ ଦେଖିବା। କ'ଣ ଡିଲ୍?
କ୍ରେଟା ଦେଖନ୍ତୁ,
i10 Nios, Grand i10 Nios କ'ଣ ଡିଲ୍
କନେକ୍ଟେଡ୍ DRL ସହିତ ପୁରା ଟପ୍ ଏଣ୍ଡ ମଡେଲ ରହିଛି, ସେକେଣ୍ଡ ଟପ୍, କାହିଁକିନା ଏଥିରେ ଆପଣଙ୍କର ସବୁ ପ୍ରକାର ଫିଚର୍ସ ମଧ୍ୟ ପାଇପାରିବେ। ଗାଡ଼ି ଅଛି, ଗାଡ଼ି ପୁରା ଟପ୍ କ୍ଲାସ୍ ଅଛି, କଙ୍କାଟର ବି ରିକ୍ୱାରମେଣ୍ଟ ନାହିଁ। ଦେଢ଼ ବର୍ଷର ଗାଡ଼ି, ଜମାରୁ 10,000 କିଲୋମିଟର, 23 ଏଣ୍ଡିଂର ଗାଡ଼ି ଅଛି, 10,000, ମହିନ୍ଦ୍ରାର ନୂଆ ଲୋଗୋ ସହିତ। ଗାଡ଼ିର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆପଣଙ୍କର ହ୍ୟାଚବ୍ୟାକ୍ରେ ସନରୁଫ୍ ପାଇପାରୁଛନ୍ତି। ଆପଣ ତ ପଞ୍ଚ ବହୁତ ସାରା ଦେଖୁଥିବେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆପଣ ଦେଖନ୍ତୁ ଏଥିରେ ସନରୁଫ୍ ରହିଛି।
ପୁରା ଟପ୍ ମଡେଲ ରହୁଛି।
ଟପ୍ ମଡେଲ ଗାଡ଼ି ଅଛି, ଯେଉଁଥିରେ ପ୍ରାଇସ୍ ରଖାହେଇଛି ମାତ୍ର 6,50,000 ଟଙ୍କା, 6 ଲକ୍ଷ 30। ଏଇଟା ସାଢ଼େ ଛଅ, ଏଇଟା ଛଅ ତିରିଶ।
ଛଅ ସାଢ଼େ ଛଅ, ଛଅ ତିରିଶ। ଡିଜେଲ ରହିଲା ଏସ୍କ୍ରସ୍।
ଡିଜେଲର ଏସ୍କ୍ରସ୍, ମାନେ ବ୍ରିଜା ରହିଲା, ଏସ୍କ୍ରସ୍ ରହିଲା, ସବୁ କାଟାଗୋରୀ ଆପଣ କମ୍ପାଟିଭରେ ମାଇଲେଜ ବାଲା ଗାଡ଼ି ପାଇବେ।
ସବୁ କାଟାଗୋରୀ।
3,20,000 ଟଙ୍କାରେ ଆପଣ ଏ ଗାଡ଼ି ନେବେ। ଆପଣ ୟାକୁ ନେଲେ ବି ଆପଣ ଆମେ ଇନ୍ସୁରାନ୍ସ, DRL, projector lamp, ସବୁ ପୁରା ଲୋଡେଡ୍ ଫିଚର୍ସ ରହିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିତ ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶା ବ୍ଲଗର ଆଉ ଏକ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆସିଯାଇଛି ମହାବୀର ମୋଟର୍ସରେ ସବୁ ନୂଆ ନୂଆ ଗାଡ଼ିର କଲେକ୍ସନ୍, ଯେଉଁଥିରେ ଆପଣମାନେ ଆଜି i20 ଆରମ୍ଭ କରିକି ଏକ୍ସେଣ୍ଟ ରହିବ, ତା ସହିତ ଛୋଟ ଗାଡ଼ିରେ ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ, ବ୍ରିଜା ରହିଛି, କ୍ରେଟା ରହିଛି, ବଢ଼ିଆ ବଢ଼ିଆ କଲେକ୍ସନ୍ ରହିଛି। ଆଉ ଗୋଟେ ସ୍ପେଶାଲି ଟପ୍ ମଡ଼େଲ୍ ରହିବ ଟାଟାର ପଞ୍ଚ ମଡ଼େଲ୍। ଆଉ ତ ବହୁତ ସାରା ଗାଡ଼ି ଦେଖିବା, କିଆ ସନେଟ୍ ଅଛି, ସେଲ୍ଟୋସ୍ ଅଛି, କ୍ୟାରେନ୍ସ ଅଛି, ଦେଖିଦେବା ସବୁ। ବର୍ତ୍ତମାନ ଉମାଇ ଅଛନ୍ତି। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଭାଇ, ଆସିଗଲା ଜୁନ୍ ମାସ, ରଜ ବି ଆସିଯିବ।
ଆଜ୍ଞା।
ସମସ୍ତଙ୍କର ଇଚ୍ଛା ଥାଏ ଗାଡ଼ି ଖଣ୍ଡେ ଘରକୁ ନେବେ।
ରଜରେ ସ୍ପେଶାଲ ଲୋକ ଗାଡ଼ି ନେଇକି ମୌଜ କରନ୍ତି।
ହଁ, ସତରେ।
ନିହାତି ଗୋଟେ ଫେଷ୍ଟିଭ୍ ସିଜନ୍ ଆସିଗଲା, ବର୍ତ୍ତମାନ କଣ୍ଟିନ୍ୟୁ ଚାଲିବ। ଦେଖନ୍ତୁ ଆପଣ ରଜ ପରେ ଆପଣଙ୍କର ରଥଯାତ୍ରା, ବହୁତ ସାରା ଫେଷ୍ଟିଭ୍ ସିଜନ୍ କହିବାକୁ ଗଲେ କଣ୍ଟିନ୍ୟୁ ଷ୍ଟାର୍ଟ ହେଲା। ଆଉ ସେଥିପାଇଁ ଆମ ପାଖରେ ନୂଆ କଲେକ୍ସନ୍ ବହୁତ ସାରା ରହିଛି। ମାନେ ଯେକୌଣସି ଗାଡ଼ି, ଯେଉଁ ଟାଇପ୍ର ବଜେଟ୍, କଲର୍ ଅପସନ୍, ଆପଣ ଯଦି କୌଣସି ଗାଡ଼ିର ଭର୍ସନ୍ ଠାରୁ ଆପଣ କଲର୍ ଅପସନ୍ ମଧ୍ୟ ଆପଣ ଏ ଜାଗାରେ ପାଇପାରିବେ।
ହଁ,
ଆଉ ଲକ୍ଷେ ଟଙ୍କା ତଳକୁ ବି ଆପଣଙ୍କ ଗାଡ଼ି ଅଛି। ଯଦି ଲକ୍ଷେ ଟଙ୍କାର 2 ଲକ୍ଷ, 2.5 ଲକ୍ଷ ଏବଭ ଗାଡ଼ି ବି ନେଉଛନ୍ତି, ଆପଣଙ୍କର ରିଫାଇନାନ୍ସ ମଧ୍ୟ କରିକି ନେଇପାରିବେ। କୌଣସି ଲୋକ ଯେମିତି ଆସିବେ ଏ ଜାଗାରୁ ଫେରିବେନି, ସବୁ ପ୍ରକାର ବଜେଟ୍ ରହିଛି, ସମସ୍ତଙ୍କ ବର୍ଗଙ୍କ ପାଇଁ ରହିଛି।
ସବୁ ପ୍ରକାର ବଜେଟରେ ସମସ୍ତଙ୍କୁ ସୁହାଇଲା ଭଳିଆ ରହିଛି। ଯଦି ବି ବଡ଼ ବଜେଟରେ ବି ଗାଡ଼ି ନେଉଛନ୍ତି, ଯେଉଁଟାକି ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ନେଉଛନ୍ତି, ତାହେଲେ ବି ଲକ୍ଷେ 2 ଲକ୍ଷ ଟଙ୍କା ଡିପି ଦେଇ ଆରାମସେ ଗାଡ଼ି ଗୁଡ଼ିକ ନେଇପାରିବେ। ଆଉ ଯଦି କଥା ହେବା ନୂଆ ଗାଡ଼ି, ଭାଇ କ'ଣ ରହିବ?
ନୂଆ ଗାଡ଼ି ଆମ ପାଖରେ ମାନେ ଅଣ୍ଡର ୱାରେଣ୍ଟି ବାଲା, ଯେଉଁଟାକି ଆପଣଙ୍କର ସର୍ଭିସିଂ ବି ନୂଆ ୱାରେଣ୍ଟି ବି ଯାଇନି କି ସର୍ଭିସିଂ କଭର ହେଇନି, ସେ ଗାଡ଼ି ବି ଅଛି।
ହଁ,
ଆପଣଙ୍କର ଟାଟା ପଞ୍ଚ ରହିଲା ଯେମିତି, ସନରୁଫ ଗାଡ଼ି।
ସନରୁଫ ଗାଡ଼ି ରହିବ? ବଲେରୋ ରହିବ?
ନାଇଁ।
ବଲେରୋ ରହିବ?
ବୋଲେରୋ ତ ଅଛି, କିନ୍ତୁ ବାକି XUV 700 ବି ଅଛି ଗୋଟେ, 10,000 କିଲୋମିଟର ଚାଲିଛି।
ହଁ,
ଆଉ ଆପଣ ଯେମିତି ଦେଖିଲେ ଆପଣଙ୍କର କିଆର ବି ବର୍ତ୍ତମାନ ସେଲ୍ଟସ୍ ଅଛି, କ୍ୟାରେନ୍ସ ଅଛି, ଆଉ XUVର 500, 300, 700, ସବୁ ପ୍ରକାର ଭର୍ସନ୍ ଆପଣ ଭର୍ସନ୍ ରହିଛି।
ସବୁ ପ୍ରକାର ଅଛି। ଜମା ଡେରି କରିବାନି, ଭିଡ଼ିଓକୁ ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି, ପ୍ରଥମେ ଆମେ ଷ୍ଟାର୍ଟ କରିବା ଗୋଟେ ଦୁଇଟା କ୍ୟୁଟ୍ ଗାଡ଼ି, ଯେଉଁଟାକି ସମସ୍ତଙ୍କ ପକେଟକୁ ସୁହାଇଲା ଭଳିଆ ଗାଡ଼ି, ଆଉ ତା ସହିତ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଦୁଇଟା ଅଛି ସେମ୍ କଲର୍ରେ, i10 Nios, Grand i10 Nios। କ'ଣ ଡିଲ୍ ହେଉଛି ଭାଇ?
ପ୍ରଥମ ଅଛି 2021 ଅକ୍ଟୋବର ଇନିୟସ୍ ଅଛି, ଫାଷ୍ଟ ଓନରସିପ୍ରେ ଗାଡ଼ି ପାଇବେ।
ହଁ
ଗାଡ଼ି ଜମାରୁ ଡ୍ରିଭେନ୍ କରିଛି 31,000। ଗାଡ଼ି ବି କଣ୍ଡିସନ୍ ଦେଖ, ପୁରା ଟପ୍ ନଚ୍ କଣ୍ଡିସନ୍ ଅଛି।
ହଁ
ଗାଡ଼ିରେ କୌଣସି ପ୍ରକାର ୱାଣ୍ଟିଂ ନାହିଁ। ଯେଉଁମାନେ ନିୟସ୍ ମାନେ ଜାଣିଛନ୍ତି, ବର୍ତ୍ତମାନ ହୁଣ୍ଡାଇର ଯେଉଁ ମିଡ୍ ସେଗମେଣ୍ଟ ଗାଡ଼ିରେ ନିୟସ୍ର ବହୁତ ସାରା ଚାହିଦା ରହୁଛି।
ହଁ,
ଗାଡ଼ିର କଷ୍ଟିଂ ରଖାଯାଇଛି ମାତ୍ର 5 ଲକ୍ଷ ଟଙ୍କା। ଯେଉଁମାନେ ଚାହୁଁଥିବେ ଅଣ୍ଡର 5 ଲାଖ୍ ବଜେଟ୍ରେ ଗୋଟେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ନେବା ପାଇଁ ନେଇପାରିବେ, ଯେଉଁଟାକି ରିଫାଇନାନ୍ସ ମଧ୍ୟ କଲେ ଫାଷ୍ଟ ଓନର ଗାଡ଼ି ରହିବ, ରିଫାଇନାନ୍ସ କଲେ ବି ଆରାମସେ ଲକ୍ଷ 21ର ଗାଡ଼ି, 21 ଏଣ୍ଡିଂର, ଆଉ ଲକ୍ଷେ ଟଙ୍କା ତଳକୁ ଡିପି ଦେଇକି ମଧ୍ୟ ଗାଡ଼ି ନେଇକି ଯାଇପାରିବେ।
ଫାଷ୍ଟ ଓନର ରହିବ, 2021। ଲକ୍ଷେ ଟଙ୍କା ତଳକୁ ଡିପି ଦେଇକି ଆପଣମାନେ ଗାଡ଼ି ଆରାମସେ ଘରକୁ ନେଇକି ଯାଇପାରିବେ। ଆପଣମାନେ ଦେଖୁଛନ୍ତି ସିଲଭର କଲର ରହିଛି ଗ୍ରାଣ୍ଡ i10 Nios।
ତାପରେ ରହିଲା ଆଉ ଗୋଟେ, ଆପଣମାନେ ଦେଖୁଛନ୍ତି, ଆଉ ଗୋଟେ ରହୁଛି ଗ୍ରାଣ୍ଡ ଆଇଟେନ୍, କ'ଣ ଡିଲ୍ ରହିବ?
ଇଏ ରହିବ 2019ର ଗାଡ଼ି ଅଛି। ଇଏ ବି ସେମିତି ଫାଷ୍ଟ ଓନର ଗାଡ଼ି ଅଛି। ଦୁଇଟାକ ବି ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ ଅଛି। ଗାଡ଼ି ବି ସେମିତି ଟପ୍ କ୍ଲାସ୍ ଅଛି ଗାଡ଼ି। ଗାଡ଼ିର କଷ୍ଟିଂ ରଖାଯାଇଛି ଓନ୍ଲି ଟୁ ଓନ୍ଲି 4,70,000 ଟଙ୍କା।
4,70,000।
ଯେଉଁମାନେ ଚାହୁଁଥିବେ ତାଠୁ ଆଉ 20-30 ହଜାର ଡାଉନ୍ ପ୍ରାଇସ୍ରେ ନେବା ପାଇଁ, ଆପଣ ଏ ଗାଡ଼ି ବି ନେଇକି ଯାଇପାରିବେ।
ଆରାମସେ ଏ ଗାଡ଼ି ଘରକୁ ନେଇକି ଯାଇପାରିବେ। ଏବେ ଆମେ ଦେଖିବା ଆଉ ଗୋଟେ ରହିଗଲା ଟାଟା ପଞ୍ଚ, ବର୍ତ୍ତମାନ ପୁରା କଣ୍ଡିସନ ମସ୍ତ ରହିଛି ଆଉ ଟପ୍ ମଡେଲର ଗାଡ଼ି ରହିବ। କ'ଣ ଡିଲ୍ ରହୁଛି ଭାଇ?
ଗାଡ଼ିର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆପଣଙ୍କର ହ୍ୟାଚବ୍ୟାକ୍ରେ ସନରୁଫ୍ ପାଇପାରୁଛନ୍ତି ଆପଣ। ତ ପଞ୍ଚ ବହୁତ ସାରା ଦେଖୁଥିବେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆପଣ ଦେଖନ୍ତୁ ଏଥିରେ ସନରୁଫ୍ ରହିଛି।
ପୁରା ଟପ୍ ମଡେଲ।
ଟପ୍ ମଡେଲ ଗାଡ଼ି ଅଛି ଆପଣଙ୍କର। ଏଥିରେ ଆପଣଙ୍କର ଡାଇମଣ୍ଡ କଟେଡ୍ ଆଲୟ ଠାରୁ ଚାରିଟା ଏୟାର ବ୍ୟାଗ୍ ୱିଥ୍ ଆପଣଙ୍କ ସନରୁଫ୍, ଗାଡ଼ି ଡିଆରଏଲ୍, ପ୍ରୋଜେକ୍ଟର ଲ୍ୟାମ୍ପ, ପୁରା ଫୁଲି ଲୋଡେଡ୍ ଫିଚର୍ସ ରହିଛି। ନୂଆ କିଣିଲା ଏବଂ 12ରୁ 12.5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁଛି, କିନ୍ତୁ ଆପଣ ଏ ଜାଗାରେ ପାଇବେ ମାତ୍ର 8 ଲକ୍ଷ 70। ମାତ୍ର ବର୍ଷେ ବି ଗାଡ଼ି ଯାଇନି, 3.5 ଲକ୍ଷ ଭଳିଆ ଡିସକାଉଣ୍ଟରେ ପାଇପାରୁଛନ୍ତି।
ମାନେ ବର୍ଷେ ବି ଗାଡ଼ି ହେଇନି?
ନା, ୱାନ୍ ଇୟର।
ଗାଡ଼ି ବର୍ଷେ ବି ହେଇନି, ଲକ୍ଷ ଟଙ୍କା ଡିସକାଉଣ୍ଟ, ମାନେ ଆପଣମାନେ ଭାବି ପାରୁଥିବେ 3.5 ଲକ୍ଷ ଟଙ୍କାରେ ଆଉ ଗୋଟେ ପୁଣି ଆପଣଙ୍କର ଗାଡ଼ି ହେଇଯିବ।
11 ମାସର ଗାଡ଼ି। ନା, ଗୋଟେ ହେଇଯିବ।
ନେକ୍ସଟ ଦେଖିନେବା, ରହିଛି ଆଉ ଗୋଟେ Honda Jazz ରହିଛି, କଣ deal?
ହୋଣ୍ଡା ଜାଜ୍ ରହିଛି, ଦୁଇ ହଜାର 18 ଗାଡ଼ି ଅଛି, ସିଙ୍ଗଲ ଓନର ଗାଡ଼ି ଅଛି। ଗାଡ଼ି ଟପ୍ କ୍ଲାସ୍ ମଡେଲ, ପୁରା ଟପ୍ କଣ୍ଡିସନ ଅଛି ଗାଡ଼ି। ଡିଜେଲ ଯେଉଁମାନେ ବେଶୀ ଟିକେ ଆଭରେଜ ବାଲା, ରନିଂ ବାଲା ଖୋଜୁଥିବେ, ତାହେଲେ ରନିଂ ବାଲା ଗାଡ଼ି ନେଇପାରିବେ। ଗାଡ଼ିର କଷ୍ଟିଂ ରହିଛି 4,20,000 ଟଙ୍କା। ଆକୁ ନେଲେ ବି ଲୋନ୍ ମଧ୍ୟ କଲେ ବି ଆପଣଙ୍କର ଆରାମସେ ଲୋନ୍ ବଢ଼ିଆ ଆପଣଙ୍କୁ ହେଇଯିବ।
କେତେ ଟଙ୍କା କ'ଣ ଡିପି ଦେବାକୁ ପଡ଼ିବ?
ଡିପି ଆପଣଙ୍କୁ ଦେବାକୁ ପଡ଼ିବ ସେଇ ଲକ୍ଷେ ଟଙ୍କା ତଳକୁ ଦେଇଦେଲେ, 4 ଲକ୍ଷ 20 ମାନେ 3 ଲକ୍ଷରୁ 3.5 ଲୋନ୍ ହେବ। 70ରୁ ଲକ୍ଷେ ଟଙ୍କା ଭିତରେ ଡିପି ଦେଇକି ଗାଡ଼ି ଅଣ୍ଡର 1 ଲାଖ ଡିପିରେ ଆପଣ ଗାଡ଼ି ପାଇବେ।
70,000ରୁ ଲକ୍ଷେ ଟଙ୍କା ଭିତରେ ଗାଡ଼ି ଘରକୁ ନେଇକି ଯାଇପାରିବେ। ଆଉ ଗୋଟେ ରହିଲା ରେଡ୍ କଲର କ୍ରେଟା, କ'ଣ
ଦେଖନ୍ତୁ, ପ୍ରାୟ ସେଇ ସେଗମେଣ୍ଟ ଗାଡ଼ି ହେଲା। ଇଏ ଗୋଟେ କମ୍ପାକ୍ଟ ଏସୟୁଭି ଗାଡ଼ି, ଇଏ ବି ଆପଣ ସେଇ ଇଏ ଦେଖନ୍ତୁ, କ୍ରେଟା ଜାଣିଛନ୍ତି, ଡିଜେଲ ମଡେଲ ଅଛି, 2016ର SX model, ଯୋଉଥିରେ ପ୍ରାଇସ୍ ରଖାଯାଇଛି ମାତ୍ର 6,50,000 ଟଙ୍କା।
ଇଏ ଗୋଟେ compact SUV।
ଆକୁ ଯଦି ଆପଣ ରିଫାଇନାନ୍ସ କରୁଛନ୍ତି, 5ରୁ 5.5 ଲକ୍ଷ ଲୋନ୍ ହେଇଯାଉଛି। ଲକ୍ଷେ ଟଙ୍କା ପାଖାପାଖି ଡିପି ଦେଇକି ମଧ୍ୟ ଆପଣ ଗାଡ଼ି ନେଇପାରିବେ। ଆଉ ନ୍ୟୁ କ୍ରେଟା ଜାଣିଛନ୍ତି, ସେତେବେଳେ ନୂଆ ପଡ଼ିଯାଉଥିଲା 15 ଲକ୍ଷ ଟଙ୍କା, କୋଉଠି 6 ଲକ୍ଷ 50, ମାନେ ଷ୍ଟ୍ରେଟ୍ ଆପଣ 8-9 ଲକ୍ଷ ଟଙ୍କା କମ୍ ପ୍ରାଇସ୍ରେ ପାଇପାରୁଛନ୍ତି।
8-9 ଲକ୍ଷ ଟଙ୍କା କମ୍ ପ୍ରାଇସ୍ରେ ଆପଣମାନେ କ୍ରେଟା ଘରକୁ ନେଇକି ଯିବେ। ଏଟା କେତେ ଲକ୍ଷ ଟଙ୍କା ଲାଗିବ?
ଏ ଲକ୍ଷେ ଟଙ୍କା ଲାଗିବ।
ଲକ୍ଷେ ଟଙ୍କା ଦେଇ ନେଇଯିବେ।
ସେମ୍ କଲରର ବ୍ରିଜା।
ବ୍ରିଜା।
ଜେଡିଆଇ ପ୍ଲସ୍ ଡୁଆଲ ଟୋନ୍, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି। ଗାଡ଼ିରେ ଗୋଟେ ଟଙ୍କାଟାର ବି ରିକ୍ୱାର ନାହିଁ। ନମ୍ବର ବି ଫ୍ୟାନ୍ସି ନମ୍ବର, ଭୁବନେଶ୍ୱର ନମ୍ବର ଅଛି। କଷ୍ଟିଂ ରହିବ ଆପଣଙ୍କର ଓନ୍ଲି ଆର 6 ଲକ୍ଷ 30। ଏଇଟା 6.5, ଏଇଟା 6.30।
6.5, 6.30। ଆପଣମାନେ ଦେଖିପାରୁଛନ୍ତି, ଦୁଇଟା କମ୍ପ୍ଲିଟେଡ୍ ଗାଡ଼ି ଆପଣଙ୍କ ପାଇଁ ଅଛି, ଯୋଉଟା ଆପଣ ପସନ୍ଦ ନେଇପାରିବେ। ଟାଟା ନେକ୍ସନ୍।
ଟାଟା ନେକ୍ସନ୍, ସବୁତକ ଡିଜେଲ ଗାଡ଼ି ଦେଖନ୍ତୁ। ଏପଟେ ପାଞ୍ଚଟା ଗାଡ଼ି, ପାଞ୍ଚଟା ଯାକ ଡିଜେଲ।
ଟାଟା ନେକ୍ସନ୍ ବି?
ନେକ୍ସନ୍ ବି ଡିଜେଲ, XB XM premium ଅଛି, ଯୋଉଥିରେ ଆପଣଙ୍କର ସିକ୍ସ ସ୍ପିଡ୍ ଗିୟର ସହିତ ଡିଜେଲ ଗାଡ଼ି, କମ୍ପାକ୍ଟ ଅଛି। ଆପଣ ଦେଖୁଛନ୍ତି ଲୁକିଂ ଗୋଟେ କୁପେ ମଡେଲ ଗାଡ଼ି। ଗାଡ଼ିଟା ପୁରା ବହୁତ ବଢ଼ିଆ ଲାଗେ। ପ୍ରାଇସିଂ ରଖାଯାଇଛି ଓନ୍ଲି 6 ଲକ୍ଷ 30। ଆକୁ ଯଦି ଲୋନ୍ ବି କରୁଛନ୍ତି, ୟାରି ଉପରେ ଆମେ ଲୋନ୍ ବି 5 ଲକ୍ଷ ଭଳିଆ କଭର କରିପାରିବା। ଲକ୍ଷେ ଦେଢ଼ ଲକ୍ଷ ଡିପିରେ ଆପଣ ଗାଡ଼ି ପାଇପାରିବେ।
ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡିପି ଦେଇ ଗାଡ଼ି ଘରକୁ ନେଇକି ଯାଇପାରିବେ। ଆଉ ଗୋଟେ ପୁଣି ଡିଜେଲ ରହିଲା।
ଡିଜେଲ ଏସ୍କ୍ରସ୍, ମାନେ ବ୍ରିଜା ରହିଲା, ଏସ୍କ୍ରସ୍ ରହିଲା, ସବୁ କାଟାଗୋରୀ ଆପଣ କମ୍ପାକ୍ଟ ଏସୟୁଭିରେ ମାଇଲେଜ ବାଲା ଗାଡ଼ି।
କାଟାଗୋରୀ, ସବୁ variant ଆପଣ
ଆଉ ମାଇଲେଜ ଜାଣିଛନ୍ତି, ଏ ଗାଡ଼ି ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ମାନେ 24-25 ଆଭରେଜ। ଡକ୍ଟର ଡ୍ରିଭିନ୍ ଗାଡ଼ି ଅଛି। କଷ୍ଟିଂ ରହିବ 6 ଲକ୍ଷ 70। ନମ୍ବର ବି ବଢ଼ିଆ ଅଛି, 1650 ଗାଡ଼ି ନମ୍ବର।
ଗାଡ଼ି ନମ୍ବର ରହିବ 1650, 6 ଲକ୍ଷ 70।
ଆଜ୍ଞା।
ଲକ୍ଷ ଟଙ୍କା ୟା କି?
ଲକ୍ଷେ କ'ଣ, 70,000 ଟଙ୍କା ଡିପିରେ ବି ଗାଡ଼ି ବାହାରିବ।
70,000 ଟଙ୍କା ଦେଇ ଗାଡ଼ି ନେଇଯାଆନ୍ତୁ। ହୁଣ୍ଡାଇ ଭର୍ନା ଆସିଗଲା, କଣ deal
ଭର୍ନା ଫ୍ଲୁଇଡିକ୍ SX model, ଅପସନାଲଟା, ଫୋର୍ଥ ଜେନେରେସନ ଗାଡ଼ି ରହିବ, ପ୍ରୋଜେକ୍ଟର ଲ୍ୟାମ୍ପ ରହିବ, ଆଲୟ ରହିବ, ଏୟାର ବ୍ୟାଗ୍ ପାଇବେ। କଷ୍ଟିଂ ରହିବ ଆପଣଙ୍କୁ 5,70,000 ଟଙ୍କା।
5,70,000 ପାଇପାରିବେ। ଆଉ ଗୋଟେ ରହିଲା Hyundai Accent।
ଯେଉଁମାନଙ୍କର ବଜେଟ୍ କମ୍ ଅଛି, ଟିକେ ସେଡାନ୍ କ୍ଲାସ୍ ଖୋଜୁଛନ୍ତି ଲୋ ବଜେଟ୍ରେ, ପ୍ରାଇସିଂ ରହିବ ଆପଣଙ୍କୁ 4,30,000 ଟଙ୍କା। ଆକୁ ଯଦି ଲୋନ୍ ବି କରୁଛନ୍ତି, ଆମେ 3.5 ଲକ୍ଷ ଭଳିଆ ଲୋନ୍ କରିପାରିବୁ, 70ରୁ 80,000 ଡାଉନ୍ ପେମେଣ୍ଟ। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା 18 ମସିହାର ଗାଡ଼ି, 18,000 ଡ୍ରିଭେନ୍ କରିଛି, ଅରିଜିନାଲ ସର୍ଭିସ ରେକର୍ଡ ସହିତ।
ମାନେ ଅରିଜିନାଲ ମାତ୍ର 18,000 କିଲୋମିଟର।
ଆଉ ଗାଡ଼ି ବି କଲର ଦେଖୁଥିବେ।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ଏଟା।
ପେଟ୍ରୋଲ ମଡେଲ।
ଆଉ ଯଦି ଡିଜେଲ କଥା, ଡିଜେଲ ରହିଲା ଆପଣ ଡିଜାୟାର ଭିଡିଆଇ, ଯୋଉଟାକି 2015 ଗାଡ଼ି ଅଛି, ଡିଜେଲ ମଡେଲରେ। ପ୍ରାଇସିଂ ରହିବ ଆପଣଙ୍କୁ 4,20,000 ଟଙ୍କା। ଆକୁ ଲୋନ୍ ବି ଯଦି କରୁଛନ୍ତି, ଆମେ 3ରୁ 3.5 ଲକ୍ଷ ଭଳିଆ ଲୋନ୍ ବି କରିଦେବା। ଲକ୍ଷେ ଟଙ୍କା ଭିତରେ ଡିପି ଦେଇକି ଆପଣ ଗାଡ଼ି ନେଇପାରିବେ।
3 ଲକ୍ଷରୁ 3.5 ଲକ୍ଷ ଭଳିଆ ଲୋନ୍ ବି ହେଇଯିବ। ଲକ୍ଷ ଟଙ୍କା ଭିତରେ ଡିପି ଦେଲେ ଗାଡ଼ି ଘରକୁ ନେବେ। ଆଉ ଗୋଟେ ରହିଲା ପୁଣି ହୁଣ୍ଡାଇ ଭର୍ନା, କଣ ଡିଲ୍ ରହିବ?
କମ୍ ବଜେଟ୍ରେ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଗାଡ଼ି ହେଉଛି 2013ର, କଷ୍ଟିଂ ରଖାଯାଇଛି 3,40,000 ଟଙ୍କା। ଫାଷ୍ଟ ଓନରସିପ୍ରେ ଗାଡ଼ି।
ମାନେ Swift ଭଳିଆ price ରେ।
ସ୍ୱିଫ୍ଟ ଠାରୁ ମାନେ ଅଲ୍ଟୋ ୱାଗନର ପ୍ରାଇସ୍ରେ ଆପଣ ଗାଡ଼ି 3 ଲକ୍ଷ 40, ପୁଣି ସିଙ୍ଗିଲ ଓନର ଗାଡ଼ି ଅଛି।
ସିଙ୍ଗିଲ ଓନର ଗାଡ଼ି ମାତ୍ର 3,40,000 ଘରକୁ ନେଇକି ଯିବେ ହୁଣ୍ଡାଇର ଭର୍ନା। ହୋଣ୍ଡା ଆମେଜ ଆସିଗଲା ବର୍ତ୍ତମାନ ପୁରା ସିଲଭର କଲର।
ସିଲଭର ମେଟାଲିକ୍ କଲର ଅଛି, 2020 ଅକ୍ଟୋବରର ଗାଡ଼ି ଅଛି। ଗାଡ଼ି ପୁରା ଟପ୍ କ୍ଲାସ୍ ଅଛି, କଙ୍କାଟର ବି ରିକ୍ୱାରମେଣ୍ଟ ନାହିଁ, ଟାୟାର ଚାରିଟା ନୂଆ, ସବୁ ଅପଡେଟ୍ ହେଇଯାଇଛି। ପ୍ରାଇସିଂ ରହିଛି 5 ଲକ୍ଷ 50। ଯେଉଁମାନେ ଲୋନ୍ କରିବେ, 4.5 ଲକ୍ଷ ଏବଭ ଲୋନ୍ ହେଇଯିବ। ଅଣ୍ଡର 1 ଲାଖ ଡିପିରେ ବି ଆପଣ ଏ ଗାଡ଼ି ପାଇପାରିବେ।
4.5 ଲକ୍ଷ ଟଙ୍କା ପାଖାପାଖି ଲୋନ୍ ହେଇଯିବ। ଲକ୍ଷେ ଟଙ୍କାରୁ କମ୍ ଡିପି ଦେଇ ଆପଣମାନେ ଗାଡ଼ି ଗୁଡ଼ିକ ଘରକୁ ନେଇକି ଯାଇପାରିବେ। ହଣ୍ଡାର ସିଟି ରହିଛି।
ହୋଣ୍ଡା ସିଟି ଡିଜେ ସରି ପେଟ୍ରୋଲ ଟପ୍ ମଡେଲ ଆପଣ ଭିଏକ୍ସ ମଡେଲ, ଯେଉଁଥିରେ କି ସନରୁଫ୍ ସହିତ push button, alloy wheel, airbag, ପୁରା ଲୋଡେଡ୍ ଫିଚର୍ସ। ନୂଆ କଷ୍ଟିଂ ଆର ଆରସି ହେଉଛି 16 ଲକ୍ଷ ଟଙ୍କା।
କିନ୍ତୁ କଷ୍ଟିଂ ରହିବ ଏଠି ମାତ୍ର 7,60,000 ଟଙ୍କା।
ମାତ୍ର 7,60,000 ଟଙ୍କାରେ ଆପଣମାନେ ଗାଡ଼ି ଘରକୁ ନେଇକି ଯାଇପାରିବେ। ବର୍ତ୍ତମାନ ଆମେ ନେକ୍ସଟ ଦେଖିବା, ରହିଛି ଗୋଟେ XUV ଦେଖିବା।
XUVର 500, 2012ର ଗାଡ଼ି ଅଛି।
କ'ଣ
ସେମିତି ସେ ଅଲ୍ଟୋ ୱାଗନର ପ୍ରାଇସ୍ରେ ପାଇବେ, ମାତ୍ର 3,30,000 ନେଇପାରିବେ ଏ ଗାଡ଼ି। ଆପଣ ଆକୁ ଲୋନ୍ ବି ଯଦି 30,000, 3 ଲକ୍ଷ 30।
3,30,000।
ଆକୁ ଯଦି ଆପଣ ଲୋନ୍ ବି କରୁଛନ୍ତି, ଆମେ ଲୋନ୍ କରିପାରିବେ ଏ ଗାଡ଼ି। ନାଇଁ, ସରି, ଏଇଟା ଲୋନ୍ ହେଇପାରିବନି।
ଏଇଟା loan ହେଇପାରିବନି।
ସରି, ଏଇଟା ଲୋନ୍ ହେଇପାରିବନି।
Cash ରେ ନେବାକୁ ପଡ଼ିବ, ବଢ଼ିଆ negotiation ରେ ଗାଡ଼ି ଯିବ।
କ୍ୟାସ୍ ନେବାକୁ ପଡ଼ିବ। ଯୋଉମାନେ ଲୋନ୍ କରିବା ପାଇଁ ଚାହୁଁଥିବେ, ଲୋନ୍ ଡାଉନ୍ ପେମେଣ୍ଟ ପ୍ରାଇସ୍ରେ ଡାଇରେକ୍ଟ କାର, ଧରନ୍ତୁ ସେ ଗାଡ଼ି ଆପଣଙ୍କର 8.5 ଲକ୍ଷ, ସେଠି 3ରୁ 3.5 ଲକ୍ଷ ଡିପି ଦେଉଛନ୍ତି, ଡାଇରେକ୍ଟ 3,20,000 ଟଙ୍କାରେ ଆପଣ ଏ ଗାଡ଼ି ନେବେ। ଆପଣ ୟାକୁ ନେଲେ ବି ଆମେ ଇନ୍ସୁରାନ୍ସ ଠାରୁ ସବୁ ଅପଡେଟ୍ କରିକି ଦେବୁ।
ସବୁ ଅପଡେଟ୍ କରିକି ଦିଆଯିବ। ତାପରେ ବି ବଢ଼ିଆ ନେଗୋସିଏସନ ହବ। ଆଉ ଗୋଟେ ଆସିଲା white colour top.
White colour XUV 500 W10 model ରହିବ, ଯୋଉଟାକି W10ରେ ଆପଣ ସନରୁଫ୍ ପାଉଛନ୍ତି। ଏଇଟା ରହିଲା କମ୍ ବଜେଟ୍ରେ ୱିଦାଉଟ୍ ସନରୁଫ୍। ଯଦି ଟିକେ ସନରୁଫ୍ ବାଲା ଗାଡ଼ି ଥିବ, ସନରୁଫ୍ ନେଇପାରିବେ। କଷ୍ଟିଂ ରହିବ 8.5 ଲକ୍ଷ ଟଙ୍କା।
8.5 ଲକ୍ଷ ଟଙ୍କା କଷ୍ଟ।
ତାପରେ XUV 300।
XUV 300 warranty ଭିତରେ।
ୱାରେଣ୍ଟି ଭିତରେ ଗାଡ଼ି, ବର୍ଷେକର ଗାଡ଼ି, ଦେଢ଼ ବର୍ଷର ଗାଡ଼ି, ଜମାରୁ 10,000 କିଲୋମିଟର, 23 ଏଣ୍ଡିଂର ଗାଡ଼ି ଅଛି, 10,000, ମହିନ୍ଦ୍ରାର ନୂଆ ଲୋଗୋ ସହିତ। ପ୍ରାଇସିଂ ରହିବ ଆପଣଙ୍କୁ 8,20,000 ଟଙ୍କା।
ମାତ୍ର 8,20,000 ଟଙ୍କାରେ ଘରକୁ ନେଇକି ଯିବେ ମହିନ୍ଦ୍ରାର XUV 300 ଭଳିଆ ଗୋଟେ ଗାଡ଼ି ଆପଣମାନେ ଦେଖିପାରୁଛନ୍ତି, ଅଣ୍ଡର ୱାରେଣ୍ଟି।
XUV। ଆଉ ଗୋଟେ ଲୋ ପ୍ରାଇସ୍ରେ ମାଇଲେଜ୍ ବାଲା ଗାଡ଼ି, ଆପଣଙ୍କର 7 ସିଟର, ଯୋଉଟାକି 2021ର ଗାଡ଼ି ଅଛି। କଷ୍ଟିଂ ରହିବ ମାତ୍ର 5,85,000 ଟଙ୍କା। ପୁରା ଟପ୍ ମଡେଲ RXZ 110, କାହିଁକିନା ଏଥିରେ ଆପଣଙ୍କର ଇଏକୁ ରହିପାରୁଛି, ଯୋଉଟାକି ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ସହିତ ହଁ, ଆଲୟ ଲୁକିଂ ରହିବ, ସେଣ୍ଟ୍ରାଲ ଏସି ରହିବ, ଡୁଆଲ ଏୟାର ବ୍ୟାଗ୍ ରହିବ।
Push button start, central AC ଥିବ।
ଡୁଆଲ ନୁହେଁ, ଏଥିରେ ଚାରିଟା ଏୟାର ବ୍ୟାଗ୍ ରହୁଛି।
ଚାରିଟା ଏୟାରବ୍ୟାଗ ଆପଣମାନେ ପାଇଯାଇପାରିବେ। କେତେ ରେଟ୍ ଦେବା?
ଏହା ପୂର୍ବେ 5 ଲକ୍ଷ 85।
5 ଲକ୍ଷ 85। ତାପରେ ଦେଖିବା ଇନୋଭା।
2020ର ଇନୋଭା କ୍ରିଷ୍ଟା, ପ୍ରାଇସିଂ ରଖାଇ 16 ଲକ୍ଷ 50।
16,50,000, 2020ର।
ହଁ, ତା ପାଖରେ 2020ର ସ୍କର୍ପିଓର S11, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି ଅଛି।
Next ଦେଖିବା
କଷ୍ଟିଂ ରହିବ ଆପଣଙ୍କୁ 12 ଲକ୍ଷ ଟଙ୍କା।
12 ଲକ୍ଷ ଟଙ୍କା।
ଆଉ 7 ସିଟର XUV W10 sports edition, ତାପରେ ଇଣ୍ଟେରିୟର ଠାରୁ ବାହାର ଡିଜାଇନ ପୁରା ଡିଫରେଣ୍ଟ ରହିବ।
ତାପରେ ଦେଖିବା।
କଷ୍ଟିଂ ରହିବ ଓନ୍ଲି ଟୁ ଓନ୍ଲି ଆର 9,50,000 ଟଙ୍କା।
ମାତ୍ର 9,50,000 ଟଙ୍କାରେ। ଗୋଟେ 8.5 ଦେଖିଲେ, ଗୋଟେ 9.5 ଦେଖିଲେ, ପୁଣି କ୍ରେଟା ଦୁଇଟା ଆମେ ଦେଖିବା।
କ୍ରେଟା ଦେଖନ୍ତୁ, 2018 ଗାଡ଼ି ଅଛି। କଷ୍ଟିଂ ରହିବ 7,50,000 ଟଙ୍କା। SX optional model, ଯେଉଁଥିରେ କି ଆପଣଙ୍କର ପାଇପାରୁଛନ୍ତି ଆପଣଙ୍କର ଦୁଇ ଦୁଇଟା ଏୟାର ବ୍ୟାଗ୍, ତା ସହିତ ଡାଇମଣ୍ଡ କଟେଡ୍ ଆଲୟ ହ୍ୱିଲ୍, DRL, projector lamp, ଏ ସବୁ ପୁରା ଲୋଡେଡ୍ ଫିଚର୍ସ ରହିଛି। ମାତ୍ର ରହିବ ଆପଣଙ୍କ କଷ୍ଟିଂ 7,50,000 ଟଙ୍କା।
7,50,000 ମାତ୍ର କଷ୍ଟିଂ ରହିବ। ନେକ୍ସଟ ଦେଖିବା ଆଉ ଗୋଟେ ପୁଣି ନ୍ୟୁ ସ୍ୱିଫ୍ଟରେ କ୍ରେଟା ମିଳିବ।
ନ୍ୟୁ କେସରେ କ୍ରେଟା ମିଳିବ, 2022 ଅକ୍ଟୋବରର, ମାତ୍ର ଅଢ଼େଇ ବର୍ଷର ଗାଡ଼ି, 30,000 ଚାଲିଛି। କ୍ରେଟା ନାଇଟ୍ ଏଡିସନ୍, ଯେଉଁଟାକି S plus night edition, ଯେଉଁଥିରେ ପାନାରୋମିକ୍ ସନରୁଫ୍, ପୁସ୍ ବଟନ୍ ଷ୍ଟାର୍ଟ, ସବୁ ପୁରା ଫିଚର୍ସ ରହିବ। କଷ୍ଟିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 12,20,000 ଟଙ୍କା। ନୂଆ କ୍ରେଟା ଜାଣିଛନ୍ତି, ବର୍ତ୍ତମାନ ଟପ୍ ମଡେଲ ସନରୁଫ୍ ଖୋଲା ବେଳକୁ 20ରୁ 21 ଲକ୍ଷ ପଡ଼ିଲେ।
ବର୍ତ୍ତମାନ ଏଇଟା କେତେ ମିଳିବ? 12,20,000।
12,20,000 ଟଙ୍କା।
ତାପରେ ନେଗୋସିଏସନ ହବ ତ?
ନେଗୋସିଏସନ ଡିପି ଅଳ୍ପ ଦେବେ।
କେତେ ଟଙ୍କା DP କେତେ ଲାଗିବ? Next ଗୋଟେ ଦେଖିନେବା। ତାହେଲେ
2021ର ପାଇପାରିବେ ଆପଣଙ୍କର କ୍ୱିଡ୍ କ୍ଲାଇମ୍ବର। କ୍ୱିଡ୍ କ୍ଲାଇମ୍ବର ଏଇଟା କ୍ୱିଡ୍ର RXT model, ଯେଉଁଥିରେ କି ଟପ୍ ମଡେଲ ଗାଡ଼ି ଅଛି। ଇଣ୍ଟେରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ମଧ୍ୟ ରହୁଛି। ଏଥିରେ ଆପଣଙ୍କର ରହୁଛି ଡୁଆଲ ଏୟାର ବ୍ୟାଗ୍ ମଧ୍ୟ ରହୁଛି, ଫୋର୍ ଡୋର୍ ପାୱାର ୱିଣ୍ଡୋ ରହିବ। କଷ୍ଟିଂ ରହିବ ଆପଣଙ୍କୁ 4,15,000 ଟଙ୍କା।
4,15,000 ଟଙ୍କା କଷ୍ଟିଂ ରହିବ। ନେକ୍ସଟ ଦେଖିନେବା। ପୁଣି ରହିଛି
ନେକ୍ସଟ ଦେଖିଦିଅନ୍ତୁ ଅଲ୍ଟୋ, 1,20,000 ଟଙ୍କାର ଅଲ୍ଟୋ, ନୂଆ RR ଆପଣଙ୍କୁ କରିକି ଦିଆହବ।
1,20,000 ଟଙ୍କା ଅଲ୍ଟୋ, ନୂଆ ଆପଣଙ୍କୁ ଦିଆଯିବ।
କରିକି ଦିଆହବ।
ନେକ୍ସଟ ପୁଣି ଫର୍ଡର ଫିଗୋ।
ଫୋର୍ଡର ଫିଗୋ ଡିଜେଲ ଟିଟାନିୟମ, 2014ର ଗାଡ଼ି ଅଛି। କଷ୍ଟିଂ ରଖାହେଇଛି ଆପଣଙ୍କୁ 1,65,000 ଟଙ୍କା।
ଲକ୍ଷେ
ଯେଉଁମାନେ ଗୋଟେ ପକେଟ୍ ବଜେଟ୍ରେ ନେବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ କ୍ୟାସ୍ରେ ନେବେ, ଫାଇନାନ୍ସ କରିବା ଦରକାର ନାହିଁ। ଏ ଯେଉଁ ବଜେଟ୍ ଅଛି ଆପଣଙ୍କର, ଗୋଟେ 5-6 ଲକ୍ଷର ଗାଡ଼ି ଯେତେବେଳେ ନେଉଛନ୍ତି, ଆପଣଙ୍କୁ ଯେଉଁ ଡାଉନ୍ ପେମେଣ୍ଟ ଦେଉଛନ୍ତି, ଡାଇରେକ୍ଟ ଡାଉନ୍ ପେମେଣ୍ଟ ପ୍ରାଇସ୍ରେ ଗାଡ଼ି ନେବେ, ଟଙ୍କାଟା କାହାକୁ ସୁଝିବା ଦରକାର ନାହିଁ। ଆଉ ଯେଉଁମାନେ ମାଇଲେଜ୍ ଖୋଜୁଥିବେ, 20ରୁ 22 ଆଭରେଜ୍ ଦେବ।
20ରୁ 22 ଆଭରେଜ ବାଲା ଗାଡ଼ି ଗୋଟେ ନେବା ପାଇଁ ଚାହୁଁଥିଲେ ଲୋ
ତା ପାଖରେ 2022 ଅକ୍ଟୋବର, ନଭେମ୍ବର, 22 ନଭେମ୍ବର। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ଜାଣିଛନ୍ତି, ଗାଡ଼ି ଜମାରୁ 6000 କିଲୋମିଟର ଚାଲିଛି।
ମିଛ କହୁଛ।
ନାଇଁ, ଆପଣ ସତରେ।
ସତରେ? ପୁରା ଗାଡ଼ି 6000 କିଲୋମିଟର।
ଗପ ଭାବି ଦେବେ, ଗପ ହେଲେ ବି ସତ। କଷ୍ଟିଂ ରହିବ ଆପଣଙ୍କୁ 3,70,000।
3,70,000 କଷ୍ଟିଂ ରହିବ। ତାପରେ ଡାଟସନର ଦେଖିନେବା ଗୋଟେ।
ଡାଟସନର ରେଡିଗୋ ରହିବ, ପ୍ରାଇସିଂ ରହିବ 1,90,000 ଟଙ୍କା। ଆକୁ ଯଦି ଲୋନ୍ ବି କରିବେ, ଆମେ ଲୋନ୍ ବି ମଧ୍ୟ କରିପାରିବୁ। ମାତ୍ର 50,000ରୁ 60,000 ଟଙ୍କା ଡିପି ଦେଇକି ଆପଣ ଲୋନ୍ କରି ନେଇଯାଇପାରିବେ।
50ରୁ 60,000 ଟଙ୍କା ଡିପି ଦେଇ ଆପଣମାନେ ଲୋନ୍
ଆଉ ଗୋଟେ ଦେଖନ୍ତୁ, 1,75,000 ରହିବ ମାରୁତିର ଏଷ୍ଟିଲୋ, ଓଡି ନମ୍ବର, 2012 ନଭେମ୍ବରର ଗାଡ଼ି ଅଛି। ପୁରା ଗାଡ଼ି ଟପ୍ କ୍ଲାସ୍ କଣ୍ଡିସନରେ ଅଛି, କିଛି ଟଙ୍କାଟାର ଖର୍ଚ୍ଚ ନାହିଁ, ପୁରା ୱାଣ୍ଟିଂ କିଛି ନାହିଁ, ଜିରୋ।
କେତେ ଟଙ୍କା, କେତେ ଟଙ୍କା?
ଲକ୍ଷେ 75।
ମାତ୍ର ଲକ୍ଷେ 75। ତାପରେ ପୁଣି ଗୋଟେ A-Star।
ଲକ୍ଷେ 15 ନେବେ ଆପଣଙ୍କର ମାରୁତିର ଏ ଷ୍ଟାର, ଯୋଉଟାକି ଆପଣଙ୍କର RR ବି ଦେଢ଼ ବର୍ଷ ଭ୍ୟାଲିଡିଟି ଅଛି।
RR ବି ଯୋଉଟା ଦେଢ଼ ବର୍ଷ ଭ୍ୟାଲିଡିଟି ରହିଛି। ତାପରେ ଦେଖିନେବା Seltos Carens.
Seven seater। କିଆ କ୍ୟାରେନ୍ସର ଲକ୍ଜରୀ ମଡେଲ, ଯୋଉଟାକି ପୁରା ଟପ୍ ଏଣ୍ଡ ମଡେଲ ଅଛି। 2022 ଏଣ୍ଡିଂର ଗାଡ଼ି ଅଛି, ଫାଷ୍ଟ ଓନରସିପ୍ରେ ଗାଡ଼ି ପାଇବେ। ଗାଡ଼ିର କୌଣସି ପ୍ରକାର ଖର୍ଚ୍ଚ ନାହିଁ। ନୂଆ କ୍ୟାରେନ୍ସ ଆପଣ ଏଇ ମଡେଲ ଆପଣ କିଣିବାକୁ ଯାଉଛନ୍ତି, ମାର୍କେଟରେ 22.5, 23 ଲକ୍ଷ ଟଙ୍କା କଷ୍ଟିଂ, କିନ୍ତୁ ଏଠି ପାଇବେ ମାତ୍ର 14,50,000 ଟଙ୍କାରେ। ଆକୁ ଯଦି ଲୋନ୍ ବି କରୁଛନ୍ତି, ଆମେ 13 ଲକ୍ଷ ଭଳିଆ ଲୋନ୍ ମଧ୍ୟ କରିପାରିବୁ। ମାତ୍ର ଦେଢ଼ ଲକ୍ଷ, 2 ଲକ୍ଷ ଛୋଟ ଗାଡ଼ି ଡାଉନ୍ ପେମେଣ୍ଟରେ ଆପଣ ଗୋଟେ ବଡ଼ ଗାଡ଼ି ନେଇକି ଯାଇପାରିବେ।
ଛୋଟ ଗାଡ଼ି ଡାଉନ୍ ପେମେଣ୍ଟ ଗୋଟେ ବଡ଼ ଗାଡ଼ି, ଲକ୍ଜୁରୀ ମଡେଲ ଆପଣ।
ଆଉ ଗୋଟେ ଦେଖନ୍ତୁ, କନେକ୍ଟେଡ୍ DRL ସହିତ ପୁରା ଟପ୍ ଏଣ୍ଡ ମଡେଲ ରହିଛି, ସେକେଣ୍ଡ ଟପ୍, କାହିଁକିନା ଏଥିରେ ଆପଣଙ୍କର ସବୁ ପ୍ରକାର ଫିଚର୍ସ ମଧ୍ୟ ପାଇପାରିବେ। ପୁସ୍ ବଟନ୍ ଷ୍ଟାର୍ଟ, DRL, projector ରହିବ। ଗାଡ଼ି 2022ର ଗାଡ଼ି, 25,000 ମାତ୍ର ଡ୍ରିଭିନ୍ କରିଛି, ଫାଷ୍ଟ ଓନରରେ ରହିବ। ଗାଡ଼ି କଷ୍ଟିଂ ରହିବ ଓନ୍ଲି ଟୁ ଓନ୍ଲି 12 ଲକ୍ଷ ଟଙ୍କା।
12 ଲକ୍ଷ ଟଙ୍କା ଗାଡ଼ିର କଷ୍ଟିଂ।
ଆପଣ ସିଲଭର କଲର ଦେଖିଥିଲେ ଓଲ୍ଡ ଫେସଲିଫ୍ଟ ଆହୁରି ଅଛି।
ମାନେ କ୍ୱିଡ୍। ଦେଖିବା ତ ଆହୁରି ତିନିଟା ଏଇଠି ଅଛି।
ଓଲ୍ଡ ଫେସଲିଫ୍ଟ କ୍ୱିଡ୍ ଦେଖିଥିଲେ, ମାନେ ନୂଆ ଫେସଲିଫ୍ଟର ଓଲ୍ଡ ଫେସଲିଫ୍ଟ କ୍ୱିଡ୍ ଦେଖନ୍ତୁ, 2019ର, 3,20,000 ଟଙ୍କା। ଏଇଟା ରହୁଛି 2019ର। ତା ପାଖଟା ରହୁଛି 2018ର ସେଇ କ୍ୱିଡ୍ କ୍ଲାଇମ୍ବର, ମାନୁଆଲ ଡ୍ରାଇଭ୍ରେ ରହିବ। କଷ୍ଟିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 2,85।
ମାତ୍ର 2,85।
ଆକୁ ଯଦି ଲୋନ୍ ବି କରିବେ, ଆମେ 50,000 ଟଙ୍କା ଡିପିରେ ଏ ଗାଡ଼ି ଆପଣଙ୍କୁ ଦେଇପାରିବୁ।
50,000 ଡିପିରେ କ୍ଲାଇମ୍ବର।
ତା ପାଖରେ ଦେଖନ୍ତୁ, 2020ର ନ୍ୟୁ ଫେସଲିଫ୍ଟ ଗାଡ଼ି, ଜମାରୁ 16,000 କିଲୋମିଟର ଚାଲିଛି, ଟପ୍ ନଚ୍ କଣ୍ଡିସନ ଅଛି, ଗୋଟେ ଟଙ୍କାଟାର ବି ଖର୍ଚ୍ଚ ନାହିଁ। ଫାଷ୍ଟ ଓନରସିପ୍ରେ ଗାଡ଼ି 4,25,000 ଟଙ୍କା।
4,25,000 ଟଙ୍କା। ତାପରେ ଗୋଟେ ଏସ୍ପ୍ରେସୋ।
ଏସ୍ପ୍ରେସୋ ରହିବ, 2022ର ଗାଡ଼ି ଅଛି, 4,25,000 ଟଙ୍କା ରହିବ। ଆଉ ଅଣ୍ଡର 3 ଲାଖ, 2 ଲାଖ 90ରେ ନେଇପାରିବେ ଆପଣଙ୍କର ମାରୁତିରେ ସେଲେରିଓ।
Celerio।
That two 2017ର ଗାଡ଼ି ଅଛି।
17 ଗାଡ଼ି।
VXI model.
କେତେ କହିଲେ? 2 ଲକ୍ଷ 70,000।
70। 2 ଲକ୍ଷ 90, ସରି।
Sorry,
2,90,000 ଟଙ୍କା, 2017ର ଗାଡ଼ି।
17। ତାପରେ ଦେଖିବା।
ତାପରେ ରହିବ ଆପଣଙ୍କର ଅଟୋମେଟିକର ୱାଗନର, ଯୋଉଟାକି 2016ର ଗାଡ଼ି ଅଛି। କଷ୍ଟିଂ ରହିବ ଆପଣଙ୍କୁ 3,40,000 ଟଙ୍କା।
3,40,000 ଟଙ୍କାରେ କଷ୍ଟିଂରେ ପାଇପାରିବେ।
ତା ପାଖରେ ଦେଖନ୍ତୁ, ଗୋଟେ ଲକ୍ଷେ 75,000 ଟଙ୍କାର ଇଅନ୍ ରହିବ, 2013ର ଗାଡ଼ି ଅଛି।
ତିନିଟା
ଆଉ ତା ପାଖରେ ଯୋଉ ଗାଡ଼ି ଅଛି, 2016 ରହିବ, ତା ପ୍ରାଇସ୍ ରହିବ 2,30,000 ଟଙ୍କା।
30,000।
ଆଉ ସିଏ ବି ସେଇ ମଡେଲରେ, ସେମ୍ ମଡେଲ ରହିବ, ସେମ୍ ପ୍ରାଇସ୍ରେ 2.30, 2016ର।
2016ରେ ଇଏ ବି 2,30,000 ଟଙ୍କା ରହିବ। ତାପରେ ପୁଣି ଆଉ ଗୋଟେ ଦେଖିବା।
ଅଲ୍ଟୋ 800। ଆପଣ ଅଲ୍ଟୋ 800 ଦେଖିଥିଲେ LXI, ଏବେ ଦେଖନ୍ତୁ VXI।
VXI।
ପୁରା ଟପ୍ ଏଣ୍ଡ ମଡେଲ ଅଛି, 20ର ଗାଡ଼ି ଅଛି, 3,20,000 ଟଙ୍କା ପ୍ରାଇସ୍।
3,20,000 ଟଙ୍କା। ତାପରେ ଦିଦିଟା।
ସେଲେରିଓର ଏକ୍ସ ଡି ପେଟ୍ରୋଲ ଅଟୋମେଟିକ୍, ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ପ୍ରିଫରେବଲ୍ କରିଥିବେ, ନେଇପାରିବେ 4,30,000 ଟଙ୍କାରେ। ଆପଣ ଯଦି ଲୋନ୍ ବି କରୁଛନ୍ତି, 3.5 ଲକ୍ଷରୁ 3,70 ଭଳିଆ ଲୋନ୍ ମଧ୍ୟ ଆପଣ କରିକି ନେଇକି ଯାଇପାରିବେ।
ସାଢ଼େ 3 ଲକ୍ଷ, 3,70 ଭଳିଆ loan କରିପାରିବେ।
ତାପରେ ଅଛି 2017ର ଡିଜେଲ ଇଞ୍ଜିନ୍, ଯେଉଁମାନେ ମାଇଲେଜ ବାଲା ଗାଡ଼ି ଖୋଜୁଥିବେ, ନେଇପାରିବେ।
ଆଉ
2017 ଡିଜେଲ ଆପଣଙ୍କର ସେଲେରିଓ, ଯୋଉଟାକି VDI engine ରହିବ। ମାଇଲେଜ ବି ଆପଣଙ୍କୁ 22ରୁ 25 ଆସିବ। ପ୍ରାଇସିଂ ରହିବ ଆପଣଙ୍କୁ 3.5 ଲକ୍ଷ ଟଙ୍କା।
ମାତ୍ର 3.5
ସାଢ଼େ ତିନି ଲକ୍ଷ। ଯଦି ଲୋନ୍ କରୁଛନ୍ତି, 3 ଲକ୍ଷ ଭଳିଆ ଲୋନ୍ ହେବ। 50ରୁ ଡିପିରେ ଆପଣ ଗୋଟେ ମାରୁତି ଗାଡ଼ି ନେଇକି
50,000 ଟଙ୍କା ଡିପି ଦେଇ ମାରୁତିର ସେଲେରିଓ ଭଳିଆ ଗୋଟେ ଗାଡ଼ିକୁ। ନେକ୍ସଟ ଦେଖିବା ଗୋଟେ i20 ହଚବ୍ୟାକରେ ସନରୁଫ।
ହଚବ୍ୟାକରେ ସନରୁଫ। ସେପଟେ ଦେଖିଥିଲେ ଆପଣଙ୍କର ଟାଟା ପଞ୍ଚ, ବର୍ତ୍ତମାନ ଦେଖନ୍ତୁ I20ରେ ଯାଉଛି, ଯୋଉଥିରେ ଚାରିଟା ଏୟାର ବ୍ୟାଗ୍ ମଧ୍ୟ ରହୁଛି, ଡାଇମଣ୍ଡ କଟେଡ୍ ଆଲୟ, DRL, projector, ପୁରା ଲୋଡେଡ୍ ଫିଚର୍ସ ରହିବ।
ଟାଟା ପଞ୍ଚ, ବର୍ତ୍ତମାନ hatchback ଆମେ
କଷ୍ଟିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି ମାତ୍ରରୁ ମାତ୍ର 7,60,000।
ମାତ୍ର 7,60,000।
ବର୍ତ୍ତମାନ ଜାଣିଛନ୍ତି, ଆର ନୂଆର ମାର୍କେଟ ଫେୟାର ହେଉଛି 12 ଲକ୍ଷ ଟଙ୍କା।
12 ଲକ୍ଷ ଟଙ୍କା ଆପଣ କିନ୍ତୁ ନେଇପାରିବେ 7 ଲକ୍ଷ 70, ତାପରେ ବି ନେଗୋସିଏସନ ଆଉ ଆସିଲେ ବି ଲକ୍ଷ ଟଙ୍କା ଭଳିଆ ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ ହବ।
Negotiation ନେଇପାରିବ।
ପୁଣି i20 season start ହେଲା ବର୍ତ୍ତମାନ।
ହଁ, i20।
ଆହୁରି ତିନିଟା i20, ତିନିଟା colour ରେ।
ତିନିଟା କଲର, ହ୍ୱାଇଟ୍ରେ ରହିଲା, copper colour, blue colour, red colour ବି ଅଛି, କିନ୍ତୁ ଦେଖିପାରୁନାହାନ୍ତି ବଢ଼ିଆ ଦେଖିପାରିବେ। 2015 ଡିଜେଲ, ଆକ୍ଟିଭ ଡିଜେଲ, ପ୍ରାଇସିଂ ରହିବ 4,80,000 ଟଙ୍କା। ଆଉ ଗୋଟେ 2016 ନଭେମ୍ବର ଅଛି, ଜାଣିଦେବେ କଫି କଲରକୁ ମାନେ Top class ଗାଡ଼ି ଅଛି।
Coffee colour। ଆକ୍ଟିଭ ମଡେଲ।
ମାଟି ମଡେଲ, ଆକ୍ଟିଭ ଗାଡ଼ି, ପୁରା ଆକ୍ଟିଭ ହେଇକି ରହିଛି, 5,20,000 ଟଙ୍କା।
ମାତ୍ର 5,20,000।
ଆଉ ଗୋଟେ 5.5 ଲକ୍ଷ ଟଙ୍କାରେ ନେଇପାରିବେ ଆପଣଙ୍କର 2019ର i20ର ଇଲାଇଟ୍ ମାଗ୍ନା ମଡେଲ, ସତରେ ସବୁ ଏୟାର ବ୍ୟାଗ୍ ଠାରୁ ପାୱାର ୱିଣ୍ଡୋ ସବୁ ରହୁଛି। ପ୍ରାଇସିଂ ରହିବ।
ନେକ୍ସଟ ଦେଖିବା ପୁଣି ଦିଟା ବାଲେନୋ।
ବାଲେନୋ ରହିବ 2018ର, ପ୍ରାଇସିଂ ରହିବ 5,40,000 ଟଙ୍କା। ଆକୁ ଆପଣ ରିଫାଇନାନ୍ସ କଲେ ଆମେ 4ରୁ 4.5 ଲକ୍ଷ ଲୋନ୍ କରିପାରିବେ। ଲକ୍ଷେ ଟଙ୍କା ପାଖାପାଖି ଡିପି ଦେଇଦେବେ। ଆଉ ତା ପାଖରେ ଅଛି ସେମିତି ଗୋଟେ ଫ୍ୟାନ୍ସି ନମ୍ବର ଅଛି, 2016ର ଅଛି, 5,20,000 ଟଙ୍କା।
2016ର ବାଲେନୋ ରହିବ 5,20,000 ଟଙ୍କାରେ। ତାପରେ ପୁଣି ଗୋଟେ ରହିବା ଗ୍ରାଣ୍ଡ ଆଇଟେନ୍ ରହିବ।
ଗ୍ରାଣ୍ଡ ଆଇଟେନ୍ର ଆପଣଙ୍କ ପେଟ୍ରୋଲ, ଆପଣଙ୍କର ସ୍ପୋର୍ଟସ ମଡେଲ ରହିବ, 2018, କଷ୍ଟିଂ ରହିବ 4 ଲକ୍ଷ 20। ତା ପାଖରେ ଅଛି ଆପଣଙ୍କର ମାତ୍ର 4 ଲକ୍ଷ 20ରେ ସେଇ ହୁଣ୍ଡାଇ କମ୍ପାନୀର ସାଣ୍ଟ୍ରୋ ସ୍ପୋର୍ଟସ ଜେଡ୍ ମଡେଲ, 2020ର, ସେମ୍ ଇଞ୍ଜିନ୍, ବଡି କନସେପ୍ଟ ଅଲଗା।
2020। କେତେ ରେଟ୍ ଦେବା ଏଇଟା?
ଇଏ 4.20, ସିଏ ବି 4.20।
4.20, 4.20 ଅଛନ୍ତି।
Customer ଆସିବେ, ତାଙ୍କ choice ରେ।
ଆପଣମାନେ ଆସନ୍ତୁ, ଆପଣଙ୍କ ଚଏସ୍ ହିସାବରେ, କଲର ଅପସନ ହିସାବରେ ଆପଣ
ଆହୁରି ଗାଡ଼ି ଅଛି କମ୍ ପ୍ରାଇସ୍ରେ ବି ଦେଖନ୍ତୁ।
ଯାଇପାରିବେ। ନେକ୍ସଟ ପୁଣି ରହିଲା ଆଉ ଗୋଟେ ଅଲ୍ଟୋ ପ୍ରାଇସ୍ ଏଇଟା।
ଅଲ୍ଟୋ ପ୍ରାଇସ୍ ସେଇ 2,60,000 ଟଙ୍କାରେ ନେଇପାରିବେ। ଟୟୋଟା ଇନୋଭା, ଯୋଉଟାକି 2006ର ଗାଡ଼ି ଅଛି, କିନ୍ତୁ RR ଆଉ ୱାନ୍ ଇୟର କଭର ଅଛି। ବର୍ଷେ ପରେ ଆପଣ ୱାରେଣ୍ଟି ବି ମଧ୍ୟ ପାଇପାରିବେ।
ବର୍ଷେ ପରେ ୱାରେଣ୍ଟି ପାଇଯାଇପାରିବେ। ଇକୋ ବହୁତ ଡିମାଣ୍ଡ ଥିଲା ଭାଇମାନଙ୍କର।
ଇକୋ ବୁକିଂ ହେଇଛି, ଏଗେନ୍ ଅଲଗା ଗାଡ଼ି ଯିବା।
ହେଇଯାଇଛି। ସେ ଗାଡ଼ି
ଆଉ ଅଲଗା ଇକୋରେ କମ୍ପ୍ୟୁଟର ବି ଇକୋ ଅଛି, କିନ୍ତୁ ଆପଣ କଣ୍ଟାକ୍ଟ କଲେ ଆମେ ଦେଇପାରିବୁ।
Contact କଲେ ଦେଖିପାରିବେ।
ବୋଲେରୋ 7 ସିଟର, 2018ର ଗାଡ଼ି ଅଛି। ଆପଣଙ୍କର ପ୍ରାଇସିଂ ରହିବ 5,70,000 ଟଙ୍କା। ଲୋନ୍ ବି କରୁଛନ୍ତି, ଆମେ 5 ଲକ୍ଷ ଲୋନ୍ କରିବୁ।
5 ଲକ୍ଷ ଭଳିଆ।
70,000 ଡିପିରେ ଆପଣ ଗାଡ଼ି ନେଇପାରିବେ। ଆଉ 2020ର ରହିବ ZLX, power plus ZLX, ଯୋଉଥିରେ ୟୁରିଆ ପଡୁନି, ୱିଦାଉଟ୍ ମାନେ ଆପଣଙ୍କର ମେଣ୍ଟେନାନ୍ସ ମଧ୍ୟ କମ୍ ରହିବ।
ପୁଣି ଗୋଟେ ୟୁରିଆରେ।
ବିନା ୟୁରିଆରେ କଷ୍ଟିଂ ରହିବ ଆପଣଙ୍କୁ 6,70,000।
6 ଲକ୍ଷ 70। କେତେ ଫଣ୍ଡିଂ ହେଇଯିବ?
ଫଣ୍ଡିଂ ହେଇଯିବ 5 ଲକ୍ଷ, 5.5 ଲକ୍ଷ।
5 ଲକ୍ଷ ମାନେ ଦେଢ଼ ଲକ୍ଷ ଆଉ ଗୋଟେ ପୁଣି ସ୍କର୍ପିଓ।
ତାପରେ ହଁ, ଡିପି ହେଇଯିବ। 2022ର ସ୍କର୍ପିଓ S5 model ଅଛି, 9 ସିଟର, ଏମହକ୍ ଇଞ୍ଜିନ୍ ରହିବ। କଷ୍ଟିଂ ରହିବ ଆପଣ 11,90,000 ଟଙ୍କା।
11 ଲକ୍ଷ 90।
ଆଉ ଏର୍ଟିଗା ଦେଖନ୍ତୁ ଅଛି ଆପଣଙ୍କର 2019 ଲାଷ୍ଟର, କଷ୍ଟିଂ ରଖାହେଇଛି 9 ଲକ୍ଷ ଟଙ୍କା। ଆଉ ତା ପାଖରେ ଗୋଟେ ଏର୍ଟିଗା ଅଛି, ଯୋଉଟାକି 2022ର 21 ଅକ୍ଟୋବରର ଗାଡ଼ି ଅଛି। ଗାଡ଼ି ଟପ୍ ନଚ୍ କଣ୍ଡିସନ ଅଛି, କମର୍ସିଆଲ ନମ୍ବର ହେଲେ ବି କିନ୍ତୁ ପ୍ରାଇଭେଟ ଭଳିଆ ମେଣ୍ଟେନ୍ ହେଇକି ଅଛି। କଷ୍ଟିଂ ରଖାହେଇଛି 9.5 ଲକ୍ଷ ଟଙ୍କା।
ମାତ୍ର 9.5 ଲକ୍ଷ ଟଙ୍କା ରଖାହେଇଛି। କେତେ କଣ ଫଣ୍ଡିଂ ହେଇଯିବ?
ଫଣ୍ଡିଂ ହେଇଯିବ 7ରୁ 7.5 ଲକ୍ଷ।
7ରୁ 7.5 ଲକ୍ଷ।
ଆଉ ଦେଢ଼ରୁ 2 ଲକ୍ଷ ଡିପି ଦେଇ ନେଇଯିବେ।
ହେଇଯାଇ ପାରିବ। ତ ଦର୍ଶକ ବନ୍ଧୁ, ଏଥିଲା କିଛି ଆଜି ମହାବୀର ମୋଟର୍ସର ଲେଟେଷ୍ଟ କଲେକ୍ସନ, ଯୋଉଥିରେ ଆଜି ଯାହା ବି ସବୁ ନୂଆ ନୂଆ ଗାଡ଼ି ଥିଲେ, ଆଜି ଆମ ସହିତ ଉମା ବି ଥିଲେ, ଯିଏକି ଆଜି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହିଲେ। ତା ସହିତ ଭାଇ, ଲୋକେସନ ଟିକେ ବି।
ଲୋକେସନ ହେଉଛି ଭୁବନେଶ୍ୱର ପାହାଳ। ଯଦି ଆପଣ ଭୁବନେଶ୍ୱର ସାଇଡ଼ରେ ଅଛନ୍ତି, ତାହେଲେ ଆପଣ ଲେଫ୍ଟ ସାଇଡ଼ରେ ପଡ଼ିବ ଚିନ୍ତାମଣି ପେଟ୍ରୋଲ ପମ୍ପ, ପୁରା ପେଟ୍ରୋଲ ପମ୍ପ ଲାଗିକି NH ସାଇଡ଼ଟା ଅଛି। ଯଦି ଆପଣ କଟକ ସାଇଡ଼ରୁ ଆସିଲେ ଦେଖିପାରୁଥିବେ ଓଡ଼ିଶାର ଟପ୍ ବିଲ୍ଡିଂ ଥିଲା 22 ତାଲା।
ନହେଲେ ପାଇଯିବେ ତ? 22 ତାଲା।
ଏକ୍ଜାକ୍ଟ 22 ତାଲାର ଅପୋଜିଟ୍ ରହିବ। କଟକରୁ ଆଇଲେ ରାଇଟ୍, ଭୁବନେଶ୍ୱର ଲେଫ୍ଟ। ଆପଣଙ୍କର ଇଜି କମ୍ୟୁନିକେସନ୍ ଅଛି, NH side ଅଛି, ସଦାବେଳେ ଗାଡ଼ି ଚଳପ୍ରଚଳ। ଆପଣ ଏନି ଟାଇମ୍ ଆସିପାରିବେ। ୱାର୍କିଂ ଆୱାରରେ ଆସିବା ପାଇଁ ଟ୍ରାଏ କରନ୍ତୁ। ଦିନ 10ଟାରୁ ସନ୍ଧ୍ୟା 7ଟା ଖୋଲା ଅଛି। ଆଉ ଲୋକ କନଫ୍ୟୁଜନ୍, କୋଉ ଦିନ କୋଉ ଦିନ ଖୋଲା, କାହିଁକିନା ଫୋନ୍ କରୁଛନ୍ତି। କନଫ୍ୟୁଜ୍ ହୁଅନ୍ତୁନି, 365 ଦିନ ଖୋଲା, କୌଣସି ଦିନ ବି ଛୁଟି ନାହିଁ।
କୌଣସି ଦିନ ବି ଛୁଟି।
କିନ୍ତୁ ୱାର୍କିଂ ଆୱାର ଆସିଲେ ଟିକେ ଚଲେଇ ପାରିବେ, ଟେଷ୍ଟ ଡ୍ରାଇଭ୍ କରିବେ, ଗାଡ଼ି ଦେଖିକି ନେଇକି ଯାଇପାରିବେ।
ଗାଡ଼ି ଦେଖି ଆପଣ ଆରାମସେ ଘରକୁ ନେଇକି ଯାଇପାରିବେ। ପେପର ଭାଇ କେତେ ଦିନ ଲାଗୁଛି?
ପେପର 1 ୱିକ୍ 2 ୱିକ୍ ଭିତରେ କଭର ହେଇଯିବ।
1 ୱିକ୍ 2 ୱିକ୍ ଭିତରେ?
ହଁ।
ପେପର 1 ୱିକ୍ 2 ୱିକ୍ ଭିତରେ କଭର ହେଇଯାଉଛି, କିଛି ବି ଇସ୍ୟୁ ନାହିଁ। ଗାଡ଼ି ଏଠୁ ଟେନସନ୍ ଫ୍ରିରେ ନେଇପାରିବେ। ୱାରେଣ୍ଟି ବଗେରା ବି ସିଷ୍ଟମ ଆପଣମାନେ ଆସନ୍ତୁ, ଅନ୍ ଟେବୁଲରେ ବସି ବେଟର ଜିନିଷ କଥା ହେଇପାରିବେ ଆଉ ବଢ଼ିଆ ନେଗୋସିଏସନ୍ ସହିତ ଗାଡ଼ି ନେବେ।
ସବୁ ଅଛି, ସବୁ।
ରଜ ଅଫର ଭାଇ ବି ଅଛି।
ରଜ ନାହିଁ, ଆମର ଅଫର ତ ସଦାବେଳେ ରହିଛି। ଆମର ରହିଛି ଗିଫ୍ଟ ରହିଛି ତିନି ଚାରିଟା। ତା ସହିତ ଆମେ ସଦାବେଳେ ଚେଷ୍ଟା କରୁଛୁ, ଗୋଟେ କଷ୍ଟମର ଆସିବ, ଯେଉଁ ଟ୍ରଷ୍ଟ ଆସିବ, ଯେଉଁ ମହାବୀର ମୋଟର୍ସକୁ ଆସିଲେ ଗୋଟେ ଭଲ ଗାଡ଼ି ମିଳିବ, ସେ ଆଶା ଭରସା କିନ୍ତୁ କଣ୍ଟିନ୍ୟୁ ରହିବ।
ଭଲ ଗାଡ଼ି ସହିତ ଭଲ rate ବି
ଭଲ ରେଟ୍ରେ, ଭଲ ପ୍ରାଇସ୍ରେ ଭଲ ଗାଡ଼ି ନିହାତି ଯୋଗାଇବା ରେସ୍ପନ୍ସିବିଲିଟି ଆମର। ଯେହେତୁ ଗୋଟେ କଷ୍ଟମର ଆସୁଛି, ଆମେ ନିହାତି ଚେଷ୍ଟା କରିବୁ ଆମ ସାଇଡ଼ୁ ଯେଉଁଟା ବେଷ୍ଟ ସର୍ଭିସ୍।
ବହୁତ ବଢ଼ିଆ କଥା। ଯେମିତିକି ରଜ ଆସୁଛି, ତ ଆପଣମାନେ ବି ରଜ ପାଇଁ ତୈୟାର ରୁହନ୍ତୁ ଗାଡ଼ି ଖଣ୍ଡେ ନେବା ପାଇଁ ଆଉ ଗାଡ଼ି ନେଇକି ଟିକେ ଏନ୍ଜୟ କରିବା ପାଇଁ ତୈୟାର ରହିଯାଆନ୍ତୁ। ଆସନ୍ତୁ ଏବେ ହିଁ ମହାବୀର ମୋଟର। ସ୍କ୍ରିନ୍ରେ ତଳେ ନମ୍ବର ଦେଇଦିଆଯାଇଛି, ସିଧାସଳଖ ଆପଣମାନେ ଆସିପାରିବେ। ଗାଡ଼ି ଯଦି କେହି କିଣିବା ପାଇଁ ଚାହୁଁଛନ୍ତି ସାଙ୍ଗସାଥି, ଭିଡ଼ିଓଟି ତାଙ୍କୁ ସେୟାର କରନ୍ତୁ। ସେଥିପାଇଁ ଆମେ ରହିଲୁ ମହାବୀର ମୋଟର୍ସରୁ ଉମାଇ ମୋ ରୀତି।
ନମସ୍କାର।